ଏଥର 5 ଲୋକସଭା ନିର୍ବାଚନ ମଇଦାନରେ ହେବ କଡ଼ା ମୁକାବିଲା। ଏଥିପାଇଁ ନେତାଙ୍କ ମଧ୍ୟରେ ଚାଲିଛି ଜୋରଦାର ଲଢେଇ। କିଏ ଜିତିବ ଆଉ କିଏ ହାରିବ, ସେଇଟା କେବଳ ସମୟ ହିଁ କହିବ। ଏପଟେ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 8 ଯୋଦ୍ଧାଙ୍କ ନାମ ଘୋଷଣା କରାଯାଇଛି। ସୂଚନା ଅନୁସାରେ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ନାମ ନିକଟରେ ଘୋଷଣା କରିଛି। ଏଥିରେ କେବଳ ଜଣେ ନେତା ଖାଲି ପୁରୁଣା ଅଛନ୍ତି, ନହେଲେ ବାକି ସବୁ ନୂଆ ରହିଛନ୍ତି। କଂଗ୍ରେସର ତାଲିକାରେ ଜଣେ ମହିଳାଙ୍କ ନାମ ମଧ୍ୟ ସ୍ଥାନ ପାଇଛି। ଏଆଇସିସି ପକ୍ଷରୁ ପ୍ରକାଶିତ ଏହି ତାଲିକାରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ ଯେଉଁ 9ଟି ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢ଼େଇ ହେବାକୁ ଯାଉଛି, ସେଥିମଧ୍ୟରୁ ଆସ୍କାକୁ ଛାଡ଼ିଦେଇ ବାକି ସମସ୍ତ 8ଟି ଜିଲ୍ଲାରେ ଦଳ ପ୍ରାର୍ଥୀ ଘୋଷଣା କରିଛି। ଏହି 8ଟି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ବ୍ରହ୍ମପୁର ଓ କୋରାପୁଟ। ତେବେ ଦଳର ଏକମାତ୍ର ସାଂସଦ ସପ୍ତଗିରି ଉଲ୍କାଙ୍କୁ ତାଙ୍କ ନିଜ ଆସନ କୋରାପୁଟରୁ ରିପିଟ୍ କରିଛି ଦଳ। ଅନ୍ୟପଟେ ଦଳ ସବୁଠି ପ୍ରାର୍ଥୀ ବଦଳାଇଛି ବୋଲି ଖବର ମିଳିଛି। ଖବର ଅନୁଯାୟୀ କଳାହାଣ୍ଡିରୁ ଏକମାତ୍ର ମହିଳା ଭାବେ ଦ୍ରୌପଦୀ ମାଝୀଙ୍କୁ ଟିକେଟ୍ ମିଳିଛି। ସେହିପରି ସଞ୍ଜୟ ଭୋଇଙ୍କୁ ବରଗଡ଼, ଭୁଜବଳ ମାଝୀଙ୍କୁ ନବରଙ୍ଗପୁର, କନ୍ଧମାଳରୁ ଅମୀର ଚାନ୍ଦ ନାୟକ, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ ଓ ବ୍ରହ୍ମପୁର ଆସନ ପାଇଁ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ ଭାବେ ନିର୍ବାଚିତ କରିଛି। ସେହିପରି ଗତ କିଛିଦିନ ତଳେ ଅଭିନେତାରୁ ରାଜନେତା ପାଲଟିଥିବା ମନୋଜ ମିଶ୍ରଙ୍କୁ ଦଳ ବଲାଙ୍ଗୀର ଜିଲ୍ଲାରୁ ଟିକେଟ୍ ଦେଇଛି। ପୂର୍ବରୁ ଲୋକସଭା ଆସନ ପାଇଁ ବିଜେପି ନିଜର ସମସ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ଆଉ ଏପଟେ ବିଜେଡି 15ଟି ଆସନରେ ପ୍ରାର୍ଥୀଙ୍କ ନାମ ଦେଇଛି। ଏପଟେ ନିର୍ବାଚନ ପାଇଁ କଂଗ୍ରେସ ଦଳ ମଧ୍ୟ ସକ୍ରିୟ ହୋଇଉଠିଛି। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ 8 ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏଥିସହ 5ଟି ଲୋକସଭା କ୍ଷେତ୍ରରେ ଲଢ଼େଇର ଚିତ୍ର ସ୍ପଷ୍ଟ ହୋଇଯାଇଛି। କେବଳ ଦେଖିବାକୁ ବାକି ରହିଲା ଯେ ଏଥର ନିର୍ବାଚନରେ କେଉଁ ଦଳ ବାଜିମାତ କରୁଛି। Bureau report, Jiovahan news.